ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ମାର୍ଗଶିର ୨ୟ ପାଲି ମାଣବସା ଗୁରୁବାର ତୟାରୀ କରୁଛେଁ। ଆଉ ଦେଖ, ମୁଇଁ ରନ୍ଧାବଢ଼ା କାମ ସରିଲାକେ ଫାଷ୍ଟ ନେ ଝୁଟି ବନଉଛେଁ। ଇନ ମା ଲକ୍ଷ୍ମୀର ପୂଜା କରବି, ତ ଫାଷ୍ଟ ଇନ ଝୁଟି ବନେଇ ଦେସି, ତାପରେ ବାହାରେ ନେ ବନାବି। ଆଉ ପରାତ ଗଡ଼ୁ ସବୁ ଧୋଇ ମାଜି କରି ରେଡ଼ି କଲିନା। ସବୁ କାମ ସରିଲା ପରେ ନେ ସବୁ ପୂଜାର ସାମାନ ମାନେ ସବୁ ରେଡ଼ି କରିବି। ଆଉ ବର୍ଷା ଭାଞ୍ଜିକେ କହିଥିଲି ଆସବ, ଝୁଟି ବନେଇଦେବ ବୋଇଲେ ଯେ ହଁ କଲେ ଆଉ ଆସିଛନ୍, ଝୁଟି ବନଉଛନ୍। ପହିଲା ତାକର୍ ମାଇଁ ଘରଟା ବନେଇଦେଲେ, ତାପରେ ଆମର୍ ନେକେ ବନେଇ ଆସିଛନ୍। ଭାଞ୍ଜି ବହୁତ ସୁନ୍ଦର କରି ଝୁଟି ଲେଖ୍ସନ୍। ଫାଷ୍ଟ ଗୁରୁବାର ନେ ବି ଝୁଟି ଲେଖି ଦେଇଥିଲେ, ବଢ଼ିଆ ହେଇଥିଲା। ଆଉ ସେକେଣ୍ଡ ଗୁରୁବାର ନେ ବି ଲେଖିଦେଇ ଆସିଛନ୍। ଆଉ ଆମେ ଦୁଇ ଦେହେରେନ୍ ଜେଠେନ୍, ମୋର୍ ଦେହେରେନ୍ ଚନ୍ଦନ ଘାରୁଛେ ଆଉ ମୁଇଁ ଚାଉଲ ଧୁପଝାର ଗନୁଛେଁ। ସବୁ ରେଡ଼ି କରି କରି ଏବେ ଏକା ମୁଇଁ ଯୋଗାଡ଼ ପାତି ସବୁ କରିଦେଇଥିବି। ଆଉ ରାତିନେ ସବୁ ଯୋଗାଡ଼ କରିଦେଇଥିଲେ ବଢ଼ିଆ ହେସି। ଆଉ ଯେତେବେଲେ ଅନ୍ଧାରୁ ଉଠିକରି ସବୁ ଯୋଗାଡ଼ କରବି ନା ବୋଇଲେ ନିକେ ନି କରି ହୁଏ, ବହୁତ ଟାଇମ୍ ଲାଗିଯାଏସି। ମୋତେ ତ ବହୁତ ଟାଇମ୍ ଲାଗିଯାଏସି। ସେଥିଲାଗି ମୁଇଁ ରାତି ଏକା ସବୁ ପୂଜାର ସାମାନ ଯୋଗାଡ଼ କରିଦେଇଥିସି। ଆଉ ଦେଖ, ଭାଞ୍ଜି ନିକେ ସବୁଆଡ଼େ ନେ ଝୁଟି ଲେଖିଦେଲେ, ଦ୍ୱାରନୁ ପୁରା ଘର ତକ୍ ଲେଖି ଆନଲେ। ନାଇଁ ଶୁଖବାର୍ ତା, ଶୁଖିଲେ ଏକା ସୁନ୍ଦର ଦିଶବା। ଟିକେ ଓଦା ଅଛି ତ ଜଣା ବି ନି ପଡ଼ବାର୍ ଭଲସେ। ଆଉ ଦେଖ, ପୂଜା ଲାଗି ମୁଇଁ ସବୁ ସାମାନ ରେଡ଼ି କଲିନା। ଆଉ ଦୁଇଟା ପରାତନେ ଯୋଗରେଛେଁ। ଗୋଟେ ପରାତରଟା ମା ପାଖେ ପୂଜା କରବି, ଗୋଟେ ପରାତରଟା ଦୁଆରନୁ ପୂଜା କରି ଆନବି। ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଜି ହଉଛେ ମାର୍ଗଶିର ମାସର ଦ୍ୱିତୀୟ ପାଲି ଗୁରୁବାର, ମାଣବସା ମୁଁ ଆଜି। ଆଉ ମୁଇଁ ସବୁ ରେଡ଼ି କଲି ନା, ମାକେ ବି ଗୁଧେଇ ଦେଲି ନା। ଆଉ ଦେଖ, ମୁଇଁ ବି ରେଡ଼ି ହେଇଗଲି ନା। ମୋର କେନ୍ତା ଦିଖୁଛେ କମେଣ୍ଟରେ ବତାବେ। ଘି ବି ତପିଗଲା ନା, ଘି ଧରିକରି ଯିବି ଏବେ। ଆଉ ସବୁ ବତୀ ମାନେ ସଜାବି। ପହେଲା ତ ଦୁଆରେ ପୂଜା କରିବି, ତାପରେ ନେ ମା ପାଖେ ପୂଜା କରିବି। ଆଜି ବି ରାତି 3 ବଜାନୁ ଉଠଲି ଆଉ ପହେଲା ଗୋବର ପାଣି ଝିଟଲି, ଦୁଆର ଡାଁଡ଼ ବନଲାଲି, ଗାଧି ପାଧି କରି ରେଡ଼ି ହେବାକେ ମୋତେ ଘଣ୍ଟେ ଲାଗିଗଲା। ଆଉ ମୁଇଁ ରେଡ଼ି ହେଲି, ତାପରେ ମା'କେ ରେଡ଼ି କଲି। ଆଉ ପହେଲା ଦୁଆରେ ନେ କୁମ କଲଶ ଥାପି କରି ପୂଜା କରୁଛେଁ। ପୂଜା କରିଦେସି ଆଉ ଝୁଟି ମାନେ ଲେଖିଛୁଁ, ଝୁଟି ମନ୍ତି ସିନ୍ଦୁର ଚନ୍ଦନ ଦେଇକରି ପରଘେ ନେବି। ଆଉ ଯେନ୍ ପାଖିନେ ମା'ର୍ ପୂଜା କରବି ସେତକ୍ ପରଘେ ନେବି ଆଉ ତାପରେ ନେ ମା'ର୍ ପୂଜା କରବି। ଏନ୍ତା ସବୁ କାମ୍ କରୁ କରୁ ବହୁତ ଲେଟ୍ ହେଇଯାଏସି। ଆଉ ମୁଇଁ ବି ଫଟାଫଟ କାମ୍ ନାଇଁ ସରେଇ ପାରେ। ମୁଇଁ ଜାଣା ବି କରବି ବେଲେ ନିକେ ମୁଇଁ ଫଟାଫଟ ଟିକେ କରି ନି ପାରେ, ଆରାମସେ ଧୀରେ ଧୀରେ କରି କରସି। ଦ୍ୱାରେ ପୂଜା ପାଠ ସରିଲାକେ ସବୁ ଝୁଟି ମାନକେ ମୁଇଁ ପରଘେ ନଉଛେଁ। ବାହାରର୍ ପୂଜା ପାଠ ସରିଲା, ତାପରେ ଏବେ ନିକେ ଭିତରର୍ ପୂଜା ପାଠ କରବି। ଆଉ ମୁଇଁ ତ ପହେଲା ଝୁଟି ମନ୍ତି ସିନ୍ଦୁର ଚନ୍ଦନ ଚାଉଲ ଫୁଲ ସବୁ ଦେବି, ତାପରେ ନେ ଦୀପ ଜଲାବି, କଲଶ ମଡ଼ାବି ଆଉ ମା ସ୍ଥାପନା କରବି। ଭିଡ଼ିଓଟା ଦେଖୁଥିଅନ୍, ମୁଇଁ କେନ୍ତା ପୂଜା ପାଠ କରୁଛେଁ ସବୁ ଦେଖିପାରବେ। ଆଉ ପୂଜାନେ ଯଦି ମୋର୍ ଭୁଲ ଭାଲ ହେଇଛେ ବେଲେ ପ୍ଲିଜ୍ କମେଣ୍ଟରେ କହିବେ, କେନ୍ ଜାଗାନେ ଭୁଲ ଅଛେ, କେନ୍ ଜାଗାନେ ଠିକ୍ ଅଛେ, ସବୁ କହିବେ ମତେ। ଆଉ ଆପଣମାନେ କେନ୍ତା କରି ପୂଜା କରସନ୍ ସେଟା ବି ମତେ ବତାବେ। ଆଜି ମା ଲକ୍ଷ୍ମୀ ସମସ୍ତଙ୍କର ଘରନେ ବିରାଜମାନ ହେବେ। ଯିଏ ଯଦି ଶ୍ରଦ୍ଧା ଭକ୍ତି ଭାବରେ ପୂଜା କରୁଛେ, ନିଶ୍ଚୟ ମା ଲକ୍ଷ୍ମୀ ତାଙ୍କର ପୂଜା ପାଠକେ ସ୍ୱୀକାର କରିବେ। ଏତ୍କି ମୋର୍ ବିଶ୍ୱାସ ମା ଲକ୍ଷ୍ମୀ ଉପରେ। ଆଉ ଦେଖ, ମୁଇଁ ଦୀପ ଜଲେଇ ଦେଲି, ତାପରେ ଏବେ କଲଶ ମଡ଼ାବି ଆଉ ମାକେ ସ୍ଥାପନା କରବି।
ମାର୍ଗଶିର ମାସର ଯେତେଟା ଗୁରୁବାର ପଡ଼୍ସି, ମୁଇଁ ଯେତେଟା ଗୁରୁବାର ମା'ର ପୂଜା କରିପାରସି, ସେତ୍କି ଗୁରୁବାରନେ ମୁଇଁ ଏନ୍ତା କରି ଏକା ମା'କେ ସ୍ଥାପନା କର୍ସି ଆଉ ପୂଜା ପାଠ କର୍ସି। ଆଉ 3-4 ବାଜିଲେ ନିକେ ମା'କେ ମୁଇଁ ଉଠେଇ ଦେସି ଆଉ ଯେନ୍ ଜାଗାନେ ରଖ୍ବାର୍ କଥା ସେନେ ରଖିଦେସି। ଫେର୍ ଆର୍ ଗୁରୁବାର ଆସିଲେ ଆର୍ ବହରାସି ଆଉ ଏନ୍ତା କରି ପୂଜା ପାଠ କର୍ସି। ମା ମହାଲକ୍ଷ୍ମୀର ପୂଜା ସରିଲା, ତାପରେ ଏବେ ଭଗବାନ ମାନଙ୍କର ପୂଜା କରବି। ଆଉ ଫାଷ୍ଟ ପାଲିନେ ପିଢ଼ାନେ ମୁଇଁ ଝୁଟି ନି ଲେଖିଥି, ଭୁଲିଗଲି। ଇଥର ନିକେ ଝୁଟି ଲେଖିଛେଁ। ଦେଖ, ମୁଇଁ ପାଞ୍ଚଟା ବେଲପତ୍ର ଦେଲି, ତାର୍ ଉପରେ ନେ ପାଞ୍ଚଟା ବେଲପତ୍ର ନେ ସିନ୍ଦୁର ଦଉଛେଁ। ତାପରେ ନିକେ ପାଞ୍ଚଟା ବେଲପତ୍ର ନେ ଚାଉଲ ଦେବି। ଚାଉଲ ଦେଇ ସାରିଲା ପରେ ନେ ଫୁଲ ଦେବି ଆଉ ଭଗବାନ ମାନଙ୍କର ଆହ୍ୱାନ କରି କରି ଇନେ ମୁଇଁ ପୂଜା କରବି। ମାଣବସା ଗୁରୁବାରନେ ଏନ୍ତା ସବୁ ମୁଇଁ ପୂଜା ପାଠ କର୍ସି। ଦେଖ, ମୁଇଁ ମା ମହାଲକ୍ଷ୍ମୀର ପୂଜା କରିଦେଲି, ତାପରେ ଭଗବାନ ମାନଙ୍କର ପୂଜା କଲି। ଆଉ ଏବେ ନିକେ କଦଳୀ ଭୋଗ ଲଗେଇଦେବି, ତାପରେ ମୁଇଁ ପ୍ରସାଦ ବନେଇଯିବି। ଆଉ ପ୍ରସାଦ ବନାବା ପୂର୍ବରୁ ଚଉରା ପାଖେ ପୂଜା କରବି ତାପରେ ମୋର୍ ଘରର ମନ୍ଦିରର ପୂଜା କରବି ଆଉ ବନାବି ପ୍ରସାଦ। ପୂଜା ସରିଲା, ତାପରେ କଦଳୀ ଭୋଗ ଲଗେଇଦେଲି ଆଉ ଏବେ ମୁଡ଼ିଆ ମାରିକରି ଉଠିବି। ଦେଖ, ଝୁଟି ମାନେ କେତେ ସୁନ୍ଦର ଦିଶଲା। ଆଉ ରାତିରେ ଓଦା ଥିଲା, ଜଣା ନି ପଡୁଥାଇ, ଏବେ ଶୁଖଲା କି କେତେ ବଢ଼ିଆ ଦିଶୁଛେ। ଆଉ ମତେ ଇ ଗୁରୁବାର ନେ ନିକେ ଫୁଲ ଦୁଇଟା ବି ଭଲସେ ମିଲଲା। ଆଜ୍ଞା ଆଣି ଦେଇଥିଲେ ତାଙ୍କର ଅଫିସ୍ ଆଡ଼ୁନ୍, ବେଶୀ ଟିକେ ଫୁଲ ଆଣି ଦେଇଥିଲେ। ଫାଷ୍ଟ ପାଲି ଗୁରୁବାର ନେ ବି ଆଣି ଦେଇଥିଲେ ଯେ କମ୍ ଆଣି ଦେଇଥିଲେ, ଇ ଗୁରୁବାର ନେ ଟିକେ ବେଶୀ ଆଣି ଦେଇଥିଲେ। ଆଉ ଦେଖ, ବାହାରର ଝୁଟି ମାନେ ବି କେତେ ସୁନ୍ଦର ଦିଶୁଛେ। ଭାଞ୍ଜି ବହୁତ ସୁନ୍ଦର ସୁନ୍ଦର କରି ଝୁଟି ବନାସନ୍। ଏବେ ମୁଇଁ ଚଉରା ପୂଜା କରୁଛେଁ। ଆଉ ଦେଖ, କେତେ ଉକିଆ ହେଇଗଲା ନା। ସବୁ ପୂଜା ପାଠ କରୁ କରୁ ତ ଟାଇମ୍ ହେଇଯାଏସି ନା। ଆଉ ଏବେ ଟାଇମ୍ 6 ବାଜିଗଲା ନା, ବେଲେ ଉଦବାର୍ତା ଚଉରା ପୂଜା କରିଦେସି। ତାପରେ ଇନ ଅଏଁଲା ଗଛ ଅଛି, ଅଏଁଲା ଗଛର ବି ପୂଜା କରିବି।
ପୂଜା ସରିଲା। ତାପରେ ଇନ ଅଏଁଲା ଗଛ ଅଛେ, ଅଏଁଲା ଗଛର ବି ପୂଜା ପାଠ କରିଦେଲି। ଆଉ ମୋର୍ ଘରର୍ ମନ୍ଦିରର ବି ପୂଜା ପାଠ ସରିଲା। ଏନ୍ତା ସବୁ ମୁଇଁ ତିନି ଚାରି ଜାଗାନେ ପୂଜା କରବାର୍ ପଡ଼୍ସି ମତେ। ତ ସବୁ ପୂଜା ପାଠ ସରିଲା। ଆଉ ଏବେ ନିକେ ମୁଇଁ ମଡ଼ା ବନଉଛେଁ। ଦେଖ, ଗୋଟେ ଘନା ମଡ଼ା ମୋର୍ ସିଝିଗଲା ନା। ତାପରେ ଏବେ କାଢ଼ବି ଆଉ ଯେନ୍ଟା ବନେଇଛେଁ ସେଟାକେ ସିଝାବି। ପାଣିନେ ନେଇ ସିଝାବାର୍ ମୁଇଁ ମଡ଼ାକେ, ଫାପ୍ନେ ସିଝଉଛେଁ। ନାଇଁ ତ ମୁଇଁ ସବୁଥର ପେନ୍ ମଡ଼ା ବନାସି, ଆଜି ଫାପ୍ନେ ସିଝଉଛେଁ। ବଢ଼ିଆ ସିଝିଛେ ଆଉ ତପୁଛେ, ବେଟି ବି ନି ହେବା। ଟିକେ ଥଣ୍ଡା ହେଲେ ଏକା ବେଟି ହେବା। ଆଉ ଗୁଟେ ଥର ସିଝାବି ବୋଇଲି ଆଉ ଗରମ ଗରମ ସବୁ ମଡ଼ାକେ ଥାଲିନେ କାଢୁଛେଁ। ଥଣ୍ଡା ହେବାକେ ବି ନେଇ ଦେବାର୍, ବେଶୀ ତ ଗରମ ଲାଗୁଛେ। ପାଣି ହାତ ହେଇ ହେଇ କରି କାଢ଼ିଲି। ଆଉ ଦେଖ, ସବୁ ସିଝିଲା ମଡ଼ାକେ ଥାଲିନେ କାଢ଼ିଦେଲି। ତାପରେ ଏବେ କଞ୍ଚା ମଡ଼ାକେ ଜାଲିନେ ରଚି ଦଉଛେଁ। ରଚି ଦେସି ଆଉ ନଖି ଉପରେ ଲଦି ଦେବି ଆଉ ପ୍ଲେଟ୍ ଡାବି ଦେବି ଯେ ଫାପନେ ସିଝବା। ମଡ଼ା ସିଝେଇ ସାରିଲି। ସିଝେଇ ସାରିଲା କି ନିକେ 10ଟା ମଡ଼ା ଥାଲିନେ ଆଣଲି। ଆଉ ଏବେ ପହେଲା ଧୂପ ଦଉଛେଁ। ଧୂପ ଦେଇ ସାରିଲା ପରେ ନେ ପାଣି ଛଣାବି। ପାଣି ଛଣେଇ କରି ମା'କେ ଭଗବାନକେ ମଡ଼ା ଭୋଗ ଚଘେଇ ଦେବି କଦଳୀ ପତର ଦେଇକରି। ତାର୍ ପରେ ନେ ମୁଇଁ ମୁଡ଼ିଆ ମାରବି ଆଉ ମା'କେ ମାଫି ମାଗବି। ମୋର୍ ଯଦି ପୂଜା ପାଠନେ ଭୁଲ ଅଛେ ବେଲେ ମା କ୍ଷମା କରିବେ। ପିଆଜ ଛଣେଇ କରି ଭୋଗ ଲଗେଇଦେଲି। ତାପରେ ଆଳତି କଲି। ଆଳତି କରି ସାରିଲା ପରେ ନେ ଏବେ ମୁଇଁ ସିନ୍ଦୁର ଚନ୍ଦନ ମାଖିବି ଆଉ ଚାଉଳ ଫୁଲ ଟିକା ଦେବି। 2 ମାଣବସା ଗୁରୁବାର ପୂଜା ସରିଲା। ଆଉ ସରିଲା ପରେ ନେ ସେନୁ ଚାଉଳ ଫୁଲ ଆଣିଲି ଆଉ ମୋର୍ ହଜବେଣ୍ଡ ଗାଧଲେ ନା, ମୋର୍ ଶାଶୁ ବି ଗାଧଲେ ନା, ଇନେ ଅଛନ୍। ତ ଦି ଜଣର୍ ଚାଉଳ ଫୁଲ ଦେଇକରି ଆଶୀର୍ବାଦ ନଉଛେଁ। ଆଉ ମୋର୍ ଶ୍ୱଶୁର ତ ନାଇଁ ଗାଧବାର୍ ତା, ତାଙ୍କର ଆଶୀର୍ବାଦ ପଛେ ନେବି। ଏନ୍ତା କରି ମାଣବସା 2 ପାଲି ଗୁରୁବାର ପୂଜା ସମ୍ପୂର୍ଣ୍ଣ କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ଦେଖ, ଆମ ଘରନିକେ କାଲି ବେଲବସା ନେ ବେଲବୁଡ଼ା ନେ ଧାନ ଆଣନୁ, ତ ଟ୍ରାକ୍ଟର ଖାଲି ନି କରବାର୍। ଏବେ ଖାଲି କରି କରି ଫେର୍ ଖେତ୍କେ ଧାନ ଆଣିଯିବେ। ଖେତେନେ ଧାନ ଗଦା ହେଇଛେ ସବୁ। କାଲି ମଡ଼ାମଡ଼ି କରି ଅନ୍ଧାର ହେଇଗଲା, ଆଣବା ଲାଗି ନେଇ ସରି ପାରଲା, ତ ଅଧା ରହିଯାଇଛେ। ଗୋଟେ ଟ୍ରାକ୍ଟର ହେବା ବୋଲୁଛନ୍, ତ ଖାଲି କରି କରି ଏବେ ଟ୍ରାକ୍ଟର ଗଲେ ଲଦି କରି ଆଣବେ। ମୁଇଁ ମଡ଼ା ସିଝେଇ ସାରିଲା ପରେ ନେ ଡାଲି ବସେଇଛେଁ। ସାଙ୍ଗେ ସାଙ୍ଗେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ ମୋର୍। ଆଉ ଗ୍ୟାସ୍ରେ ଗୋଟେ ସାଇଡ଼୍ ଆଡ଼େ ଚାଉଳ ପକେଇଛେଁ ଆଉ ଗୋଟେ ସାଇଡ଼୍ ନେ ଭାଜି ଶାଗ୍ ଖଡବି। ଫେର୍ ଆଜ୍ଞା ଖାଇକରି ତାଙ୍କର୍ ଡ୍ୟୁଟି ଯିବେ। ଉପାସ କଲେ କି ଜାଣା ପୂଜା ପାଠ କଲେ ବି ସକାଳ ରନ୍ଧା ମୋର୍ ନେଇଯିଏ। ଆଉ ଯେନ୍ ଦିନ ଆଜ୍ଞା ଡ୍ୟୁଟି ନେଇ ଯାଅନ୍, ସେଦିନ ସକାଳୁ ନେଇ ରାନ୍ଧେ, ଗୋଟେ ସାଙ୍ଗେ ରାନ୍ଧସି। ହେଲେ ଖାଇକରି ଯିବା ଲୋକେ ତ ନିହାତି ଜାଣା କଲେ ବି ରନ୍ଧାବଢ଼ା କରି କରି ଦେବାର୍ ପଡ଼୍ସି।
ଆଜି ଭାଜି ନାଇଁ, ପିଆଜ ନି ପକାବାର୍। ଆଜି ତ ରସୁଣ ପିଆଜ ନେଇ ଏକା ପଡ଼େ ଦ୍ୱିପହର। ସାଧା ରନ୍ଧା ହେବା ବିନା ରସୁଣ ପିଆଜରେ। ଆଉ ଦେଖ, ଭାତ ବି ବନିଗଲା ନା, ଏବେ ଗାଲବି। ତାପରେ ଗୁରସ୍ ନି ସିଝାବାର୍ ତା ପହେଲା ରାନ୍ଧି ଦେସି ତା ବୋଇଲି, ତ ଏବେ ଗୁରସ୍ ସିଝାବି। ଆମର୍ ଗ୍ୟାସ୍ ଗୋଟେ ସାଇଡ଼୍ ଆଡ଼େ ଖୁବ୍ କମ୍ ଜଲୁଛେ, ତ ସେଆଡ଼େ ନେ ଭାଜି ଖଡୁଥିଲି, ଆଉ ଗୋଟେ ସାଇଡ଼୍ ଆଡ଼େ ବେଶୀ ଜଲୁଛେ। ସିଆଡ଼େ ନେ ଗୁରସ୍ ବସେଇଥିଲି। ତାର୍ ପରେ ନିକେ ଭାଜି ଜଲ୍ଦି ବନବା ବୋଇଲି ଆଉ ଗୁରସ୍କେ ସେ ସାଇଡ଼୍ କରିଦେଲି ଆଉ ଭାଜିକେ ଇ ସାଇଡ଼୍ କରି ଖଡୁଛେଁ।